ସଜ୍ଜନ ବୃନ୍ଦ, ଆଜି ଆମର ବିଷୟବସ୍ତୁ ଅହଙ୍କାର, ତାରି ଉପରେ ଆମେ ଆଲୋକପାତ କରିବା। ତା ପୂର୍ବରୁ ଆଦିଶକ୍ତି ମା ଦୁର୍ଗାଙ୍କର ବନ୍ଦନାଟିଏ କରିବା। ପରମ ବ୍ରହ୍ମ ସ୍ୱରୂପାଚ ନିର୍ବାଣ ପଦଦାୟିନୀ ବ୍ରହ୍ମ ତେଜୋମୟୀ ଶକ୍ତି ତଦଧିଷ୍ଠାତ୍ରୀ ଦେବତା। ଓଁ ଗାୟତ୍ରୀ ଦେବ୍ୟై ନମଃ। ମୁଁ କର୍ତ୍ତା, ମୋର ଦେହ, ମୋର ଘର, ମୋର ସମ୍ପତ୍ତି, ମୋର ପୁତ୍ର ଓ ମୁଁ ଯାହା କହୁଛି ବା କରୁଛି ସେ ସମସ୍ତ ଠିକ୍। ଏହା ହିଁ ଅହଙ୍କାର ବା ଆତ୍ମଗର୍ବ ଭାବ। ଏ ଭାବ ରଜଗୁଣର ଭାବ ଅଟେ। ମନୁଷ୍ୟର ମୃତ୍ୟୁ ପରେ ତାହାର ସୂକ୍ଷ୍ମ ଶରୀର ଆତ୍ମା ସହିତ ଏଇ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଯାଇ ପୂର୍ବଜନ୍ମର ଭାବ ଗୁଣ ଆଦି ନେଇ ନୂତନ ଶରୀର ଧାରଣ କରିଥାଏ। କଥାରେ ଅଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ ଇତି ଗୀତା। ଅହଙ୍କାରରେ ଆତ୍ମା ଅହଙ୍କାରରେ ବିମୂଢ଼ ହୋଇ ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ସୁଖୀ, ମୁଁ ଦୁଃଖୀ, ମୁଁ ଧନୀ, ମୁଁ ମାନୀ, ମୋର ଘର ଇତ୍ୟାଦି କହୁଥାଏ। କିନ୍ତୁ ପ୍ରକୃତରେ ଆତ୍ମା କହିନଥାଏ, ଅହଙ୍କାର କହିଥାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ କିରଣ ବିକ୍ଷିପ୍ତ ଥିବା ସମୟରେ ଆମେ ଯଦି ଖରାରେ ଗୋଟିଏ ଚଦର ପକାଇଦେବା, ତାହା କଦାପି ପୋଡ଼ି ନଥାଏ। ସେଇ ବିକ୍ଷିପ୍ତ ସୂର୍ଯ୍ୟ ରଶ୍ମିକୁ ଯବକାଚ ବା ଲେନ୍ସ ଦ୍ୱାରା ଯଦି ଗୋଟିଏ କେନ୍ଦ୍ରବିନ୍ଦୁରେ ଏକତ୍ର କଲେ, ତା ଚଦର ଉପରେ ପଡ଼ି ସେଇ ଚଦରକୁ ପୋଡ଼ି ଦେଇଥାଏ। ଯୋଗ ବା ଉପାସନା ଦ୍ୱାରା ସେହିପରି ବିକ୍ଷିପ୍ତ ମନକୁ ଏକ କେନ୍ଦ୍ରବିନ୍ଦୁରେ ପବନ ମୂଳରେ ସ୍ଥିର ରଖିପାରିଲେ ମନ ଏକାଗ୍ର ହୁଏ ଓ ଅନ୍ତର୍ମୁଖୀ ହୁଏ। ଜୀବର ଏ ଅବସ୍ଥାରେ ପରମାତ୍ମା ତତ୍ତ୍ୱ ଲାଭ କରିଥାଏ। ଆମେ ସମସ୍ତେ ପରମାତ୍ମା ପରମବ୍ରହ୍ମକୁ ଯଦି ପ୍ରାପ୍ତ କରିବା, ତାହେଲେ ବିକ୍ଷିପ୍ତ ମନକୁ ଏକାଗ୍ର କରି ପରମବ୍ରହ୍ମ ଓଙ୍କାରରେ ଧ୍ୟାନ ରଖିଲେ ଆମେ ତତ୍ତ୍ୱ ପାଇପାରିବା। ହରି ଓମ୍ ତତ୍ସତ୍।